ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ କହିବାକୁ ଯାଉଛୁ ଏଇ ଯେଉଁ କଳ୍କୀ ଲୀଳାର ରହସ୍ୟ। କଳ୍କୀ ଅବତାର ହେବେ ପ୍ରଭୁ, ଯେଉଁ କଳ୍କୀ ଅବତାର କଥା କହିଛନ୍ତି, କଳ୍କୀ ଅବତାର ହେବେ ନିଶ୍ଚିନ୍ତ। ତେଣୁ ସବୁ ଯୁଗରେ କଳ୍କୀ ପ୍ରଭୁ ଅବତାର ହେଇଛନ୍ତି, ତେଣୁ ଏଠି ମଧ୍ୟ ଅବତାର ହେବେ। ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଅବତାର ଶେଷ ଏହି ଦାରୁ ରୂପ ଅଚ୍ୟୁତ କରେ ଦର୍ଶନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ଏଠି ବିଜୟ ମର୍ତ୍ତ୍ୟ ଭୁବନ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ଅବତାର ଶେଷ ଏଇ ଦାରୁ ରୂପ ଅଚ୍ୟୁତ କରେ ଦର୍ଶନ। ଯେଉଁ ଦାରୁ ବ୍ରହ୍ମ ରୂପକୁ ଧାରଣ କରିଛନ୍ତି ଜଗନ୍ନାଥ ପ୍ରଭୁ, ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ, ଅବତାର ଶେଷ ଏହି ଦାରୁ ରୂପ ଅଚ୍ୟୁତ କରେ ଦର୍ଶନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ମର୍ତ୍ତ୍ୟ ଭୁବନ। ତେଣୁ ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତ ବିଜୟ ମର୍ତ୍ତ୍ୟ ଭୁବନ। ଏ ମର୍ତ୍ତ୍ୟ ଭୁବନକୁ ବିଜୟ କରିବେ। ତେଣୁ ତାକୁ ଜାଣିବା ବୁଝିବା ଆମ ପକ୍ଷରେ ଟିକେ କଷ୍ଟ ହେଇଯିବ। କାହିଁକି ନା ଆମେ ଯେତେ ସହଜରେ ଖୋଜୁଛେ, ଏତେ ସହଜରେ ପ୍ରଭୁ ନୁହନ୍ତି, ତାହା ବହୁ ଦୂରରେ, ତାହା ବହୁ ଦୂରରେ। ତେଣୁ ଆମକୁ ସେଇଭଳି ଯଦି ସଜବାଜ ହେବ, ତାହେଲେ ତାହା ମିଳିବ। ତେଣୁ ଗୋଟେ କଥା ହେଉଛି ଯେ ସଜ ହୋଇଥିଲେ ବାପ ଘରକୁ, ଯଦି ବାପ ଘରୁ ସଜ ହେବୁ, ତେଣୁ ଶାଶୁ ଘରେ ଯାଇ ସ୍ୱାମୀର ମୁଖ ଦର୍ଶନ କରିବୁ। ଯଦି ସଜ ନ ହେଇଛୁ ବାପ ଘରୁ, ତାହେଲେ ସେଠି ପହଞ୍ଚି ପାରିବୁନି ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା ମହାପୁରୁଷମାନେ ଲେଖିଛନ୍ତି। ଏଠି କର୍ମ ଏଠୁ ସେଇଠିକି ଗଲେ ଯାଇକିନି ମିଳିବ। ତେଣୁ ସେ ଶାଶୁ ଘରଟି କେଉଁଠି ନା, ଶାଶୁ ଘର ହେଉଛି ବହୁ ଦୂର, ଶାଶୁ ଘରଟି ବହୁତ ଦୂର। ଏକ୍ଜାମ୍ପଲ୍ ଯାହା ଆପଣମାନଙ୍କୁ କହିଲି ଏ ଯେଉଁ କଥା। ତେଣୁ ତାକୁ ମହାପୁରୁଷ କହିଲେ, ତୁ ଏମିତି କଲେ କ'ଣ ପାଇବୁ ନା? ତେଣୁ ପୁରୁଷ ଅଙ୍ଗରେ ନାହିଁ ଭକତି, ନାରୀ ଅଙ୍ଗ ଗୋଟିଏ କା ଶକତି। କହିଲେ ସେ ପୁରୁଷ ଅଙ୍ଗ ହେଲେ ଭକ୍ତି ଆସିବ ନାହିଁ, ପୁରୁଷ ଅଙ୍ଗରେ ଭକ୍ତି ଆସିବ ନାହିଁ। ଯଦି ନାରୀ ଅଙ୍ଗ ହବୁ, ତୁ ଯଦି ନାରୀ ହବୁ, ପୁରୁଷକୁ ଖୋଜିବୁ, ତାହେଲେ ସିଏ ମିଳିବ। ତୁ ନାରୀ ହେଲେ ସେ ପୁରୁଷକୁ ପାଇବୁ। ଯଦି ତୁ ନାରୀ ନ ହବୁ, ତାହେଲେ ପାଇବୁ ନାହିଁ। ନାରୀ ନ ହବୁ ମାନେ, ନାରୀ ହବୁ ମାନେ କ'ଣ? ନାରୀ ହବୁ ମାନେ କ'ଣ? ତୁ କ'ଣ ବାସ୍ତବିକ ନାରୀ ହେଇଯିବୁ? ଗୋଟେ ପୁରୁଷ କ'ଣ ନାରୀ ହେଇପାରେ ନା ହେଇଯିବ? ହେଇପାରିବ ନାହିଁ। ତେଣୁ ନାରୀର ଅଙ୍ଗ ପ୍ରଭୁଙ୍କ ସାଙ୍ଗରେ ଭାବ କରିବାକୁ ହେଲେ କେବଳ ନାରୀର ଅଙ୍ଗ। ନାରୀର ଅଙ୍ଗ କହିଲେ ନାରୀର କ୍ରିୟା କର୍ମ ଆଚାର ବିଚାର। ଗୋଟେ ସ୍ତ୍ରୀ ଯେମିତି ଶାଶୁ ଶ୍ୱଶୁର ସ୍ୱାମୀ ପୁଅ ପରିବାରକୁ ଚଳଉଛି, ତୁ ସେମିତି ଯଦି ଧୈର୍ଯ୍ୟ ଧରି ସେଇ ପ୍ରକାର କ୍ରିୟା କରି ସେ ପ୍ରଭୁଙ୍କୁ ଖୋଜିବୁ, ତାହେଲେ ମିଳିବ। କିଏ ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ତୁମେ ହିଁ ମୋର ସର୍ବସ୍ୱ, ଆଉ ଏଠି କେହି ନାହାନ୍ତି ନାଇଁ। ତେଣୁ ଏଇଭଳି କ୍ରିୟା ଯଦି କରୁ, ତାହେଲେ ପ୍ରଭୁ ନିଶ୍ଚୟ ତୋ ପାଖରେ ପହଞ୍ଚିବେ। ତୁ ପ୍ରଭୁଙ୍କୁ ଗୋଡ଼େଇବା ଦରକାର ନାହିଁ, ତୁ ଜଣେଇବା ଦରକାର ନାହିଁ, ସେ ଆପଣା ଛାଏଁ ଆସି ତୋ ପାଖରେ ପହଞ୍ଚିବେ। କାହିଁକି ନା ତୋର କ୍ରିୟା, ତୋ କର୍ମ, ତୋ ଆଚାର, ତୋ ବିଚାର, ତୋ ବ୍ୟବହାର, ତୋ ଚାଲିଚଳଣ ସବୁକୁ ଜାଣି, ତୋ ମହତ୍ଵକୁ ଚିହ୍ନି ପ୍ରଭୁ ଆସି ତୋ ପାଖରେ ପହଞ୍ଚିଯିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ ପୁରୁଷ ଅଙ୍ଗରେ ନାହିଁ ଭକତି, ନାରୀ ଅଙ୍ଗ ଗୋଟିଏ ଏକା ଶକତି, ନା ନାଇଁ କି? ତେଣୁ ସର୍ବେ ସ୍ତ୍ରୀ ତହିଁ ସେ ଗୋଟିଏ ପୁରୁଷ, ଏଠି ସମସ୍ତେ ସ୍ତ୍ରୀ ହେଲେ ସେ ଗୋଟିଏ ପୁରୁଷ ଉଦୟ ହେବେ। ସର୍ବେ ସ୍ତ୍ରୀ ତ ହିଁ ଗୋଟିଏ ପୁରୁଷ, ସେ ଲୀଳା କରେ ନିତ୍ୟଠାରେ। ସେ ନିତ୍ୟଠାରେ ରହି ଲୀଳା କରୁଛନ୍ତି। ତେଣୁ ନିତ୍ୟପୁରରୁ ଧୀରେ ଧୀରେ କ'ଣ ହେବେ ନାଇଁ, ମର୍ତ୍ତ୍ୟପୁରକୁ ଓହ୍ଲେଇବେ। ନିତ୍ୟରୁ ଇଏ ମର୍ତ୍ତ୍ୟକୁ ଓହ୍ଲେଇବେ। ତେଣୁ ତାକୁ ମହାପୁରୁଷ କହିଲେ ଯେ ନିତ୍ୟରୁ ଅନିତ୍ୟ, ଅନିତ୍ୟରୁ ନିତ୍ୟ, ଭୂମି ନାମ ନାନା କାର, ପ୍ରକୃତି ବିକୃତି ଆକୃତି ସୁରତି, ଇଏ କୃଷ୍ଣ ବୀଜରେ ବିହର। ତେଣୁ କ୍ଲେଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ହେ ପ୍ରଭୁ, ତୁମ ବ୍ୟତୀତ ଆଉ କେହି ନାହାନ୍ତି। କାହିଁକି କଣ୍ଠରୁଦ୍ଧ ହେଉଛି କେଜାଣି। ଯାହା ହଉ, ପ୍ରଭୁ ଆସିବେ, ନ ଆସିବେ ବୋଲି କଥା ନାହିଁ। ତେଣୁ ସେଇ କଥା କହିଛନ୍ତି। ତେଣୁ ଭକ୍ତଙ୍କୁ ରଖିବା ପାଇଁ ହେବି ଅବତାର, ମହାନଦୀ ତଟରେ ରଚିବେ ଖେଳ ଘର। ଭକ୍ତମାନଙ୍କ ଟାଣ ରଖିବାର ପାଇଁ ଲୀଳା କରୁଥିବେ ପ୍ରଭୁ ଗୁପତରେ ରହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭକ୍ତଙ୍କର ଟାଣୁକୁ ରଖିବା ପାଇଁ ପ୍ରଭୁ ଗୁପ୍ତରେ ଲୀଳା କରିବେ ରହିକିନି। ଏ କଥା କଳି କଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଉଲ୍ଲେଖ କରିଛନ୍ତି। ଯଦି ଅସମ୍ଭବ ଲାଗେ, ଆପଣ କଳିକଳ୍ପ ଗୀତା କିଣି ତାକୁ ପଢ଼ି ଭଲ ଭାବରେ ବୁଝନ୍ତୁ ଆଉ ଦେଖନ୍ତୁ, ଶୁଣନ୍ତୁ କଥାଟା ସତ୍ୟ କି ମିଥ୍ୟା। ତେଣୁ ଲେଖା ହେଇଥିବା କଥାକୁ ଆମେ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛୁ, ଆଉ ଆପଣମାନଙ୍କ ଭିତରେ ଥିବା ଗୁଣ କର୍ମ କ୍ରିୟାକୁ ଲେଖା ଦେହରେ ମିଶଉଛୁ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯଦି ମିଶିଗଲା ତାହେଲେ ସବୁ ଠିକ୍ ହେଇଯିବ, ଯଦି ନ ମିଶିଲା ତାହେଲେ ପଦାରେ ପଡ଼ିବ, ବାରି ହେଇଯିବ, ଯାହା ପରମ୍ପରା ସଂସ୍କୃତି କହେ। ତେଣୁ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିଲେ ତାହା ଆଗାମୀ ଦିନର ଭବିଷ୍ୟତ। ଯେଉଁ କଥା କହିଛନ୍ତି ବର୍ତ୍ତମାନ ଆମର ଯୁଗାନୁକ୍ରମ କ୍ରିୟା ଯେ ଜିନ୍ ଜେନେରେସନ୍ ଯାହାକୁ କହୁଛନ୍ତି, ଯେଉଁ ଗୋଟାକ ପରମ୍ପରା କଥା, ଜିନ୍ ଆଉ ଜେନେରେସନ୍ କଥାରେ ଅଛି। ଆରେ ତୋ ବାପା ତ ଏମିତି ନଥିଲା, ତୋ ଅଜା ତ ଏମିତି ନଥିଲା, ତୁ ଏମିତି କେମିତି ହେଲୁ, ତୁ ଏମିତି କେମିତି ହେଲୁ? ଗଣନା କରୁଛନ୍ତି କିଏ ନା ସାଇ ପଡ଼ିଶା, ବନ୍ଧୁ ବାନ୍ଧବ, ତକାୟ ସମସ୍ତେ ବିଚାର କରୁଛନ୍ତି। ଆରେ ତୋ ଅଜା ନଥିଲା ଏମିତି, ଇଏ ବାପା ନଥିଲା ଏମିତି, ୟା ଭିତରେ କି ବ୍ଲଡ଼ ପଶିଲା, ଇଏ ଏମିତି ହେଲା, ଏମିତି ହେଇଛି। ତେଣୁ ସେଇ କଥାକୁ କହିଲେ ମହାପୁରୁଷ। ତାକୁ ଆଉ ଟିକେ ଗଭୀରକୁ ଯଦି ଯିବା, କ'ଣ କହିଲେ? ଭାଗବତ ଏକାଦଶ ସ୍କନ୍ଦ କହିଲେ, ପିତା ମାତା ସଂଯୋଗ କାଳେ ଗୋବିନ୍ଦ, ବିହିଜା ଲିହିଲା କପାଳେ ଗୋବିନ୍ଦ। କହିଲେ ମାତା ପିତା ସଂଯୋଗରୁ ଯାହା ବିହି କପାଳେ ଲେଖିଛି, ତେଣୁ ସିଏ ସେଇଆ ହେଇ ହେଇ ଚାଲିବ ନା ନାଇଁ କି? ତେଣୁ ପରମ୍ପରା, ବୃତ୍ତି, ବଂଶଜ, କ୍ରିୟା କର୍ମ, ଇଏ ହେଉଛି ସ୍ୱତନ୍ତ୍ରତା ନା ନାଇଁ କି? ରାଜା ଭିକାରୀ ହେଇଯାଇପାରେ, କିନ୍ତୁ ରାଜକଳା ତାର ଯିବନି ନା। ଦରିଦ୍ରତା ହେଇଯାଇପାରେ, କିନ୍ତୁ ରାଜକଳା ଯିବନି। ଭିକାରୀ ହେଇକିନି କିଛି ରାଜା ଥିଲେ, ଇତିହାସ ଆପଣ ଶୁଣିଥିବେ, ପୁରାଣରେ ଦେଖିଥିବେ। ନଳ ରାଜା କର୍ମ ବଳରେ ଘାସ କାଟିଥିଲେ, କିନ୍ତୁ ରାଜକଳା କ'ଣ ପଳେଇଥିଲା? ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ, କିନ୍ତୁ ରାଜକଳା କ'ଣ ପଳେଇଥିଲା? ପଳେଇବନି। ତେଣୁ ଗୋଟେ କଥା ହେଉଛି ନା, ପରମ୍ପରା ବଂଶଜ, ଯିଏ ଯେଉଁ ବଂଶରୁ ଆସିଛି ତା ଗୁଣ କର୍ମ କ୍ରିୟା ତାକୁ ବଳେ ବଳେ ଧରା ପକେଇବ, ତାକୁ କେହି ଧରିବାକୁ ନାହାନ୍ତି। ତେଣୁ କହନ୍ତା ବହନ୍ତା ଶ୍ରୋତା ଏ ବକତା ଥୟ ପଡ଼ିବେନି କେହି, ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ପଣନ୍ତ ପାଇବ ସେହି। ପଣନ୍ତ ଅର୍ଥ ମାର ପଣନ୍ତ ସେ ପାଇବ। ମା କିଏ ନା ମା ହେଉଛି ମାୟା। ତେଣୁ ମାୟା ହେଉଛି ଏ ସଂସାର। ଏ ସଂସାର ପଣନ୍ତ ତାରି ଉପରେ ଢାଙ୍କି ହେଇଥିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ସଂସାରରେ ରହିଲେ ମଧ୍ୟ ତାକୁ ବନ୍ଧୁଜନ ଖୋଜୁଥିବ, ତାକୁ ଭିକାରୀ ଖୋଜୁଥିବ, ତାକୁ ଯୋଗୀ ଖୋଜୁଥିବ, ତାକୁ ସନ୍ନ୍ୟାସୀ ଖୋଜୁଥିବ, ତାକୁ ରଜା ଖୋଜୁଥିବ, ତାକୁ ମହାରଜା ଖୋଜୁଥିବ। ଏଇଭଳି ବ୍ୟକ୍ତି ଯିଏ ଇଏ ପୃଥିବୀ ପୃଷ୍ଠରେ ଓହ୍ଲେଇଥିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଅନେକ ତଥ୍ୟ, ଅନେକ ପ୍ରଥା ଆପଣମାନଙ୍କୁ ଯୋଗେଇ ଦେବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।